ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଏକ ଆଉ ନୂଆ ବ୍ଲଗ୍ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ବ୍ଲଗ୍ଟି ଚାଲ ଦେଖିବା। ଆଉ ଇଏ ତ ଜାଣିଥିବେ ତ ପୁରା ଭିଲେଜ ବ୍ଲଗ୍, ମାନେ ଏକଦମ ପୁରା ଧାନ କଟାକଟିରୁ ନେଇକରି ପୁରା ଧାନ ଟ୍ରାକ୍ଟର ଲୋଡ୍ ହେଲା ପର୍ଯ୍ୟନ୍ତ ଏ ଟୁ ଜେଡ୍ ଦେଖିବା। ଆଉ ଯେଉଁ ପଟ ଫାଳଟା ଯେଉଁ କଟା ହେଉନି କି, ସେପଟ ଫାଳଟା ହେଉଛି କ'ଣ କହିଲ, ଆମର ଇସିଗଡ଼ ଧାନ। ଏପଟ ଯେଉଁ ଫାଳି ନାହିଁ କି, ଏ ଫାଳ ହେଉଛି କ'ଣ କହିଲ, ମାଣବସା, ଆମର ଯେଉଁ ଧଳା ଧଳା କାର୍ତ୍ତିକ ଯେଉଁ ଲାଗି, ସେ ମାଣବସା ପାଇଁ ଧାନ ତ ରହିଲା। ଏଇଟା କଟା ହେବ ଇଏକୁ ବର୍ତ୍ତମାନ କ'ଣ କହିଲ, ହାତରେ କଟା ହେବ। ଆଉ ପାଣି ହାଲକା ଚୁକୁଚୁକି ଅଛି, ମାନେ ପୁରା ପାଣି ନାହିଁ, ମାନେ ଗିଲାଳିଆ ଗିଲାଳିଆ ପାଣି ଅଛି, ପାଣି ବିଲକୁଲ ନାହିଁ।
ବିଲରେ ପାଣି ବି ଟିକେ ଟିକେ ଅଛି।
ଘାସ ଫାସ ଅଛି କିନ୍ତୁ ଓଦା ଅଛି।
ଏବେ ସରିଲାଣି ତ କଟା?
ନାଇଁ, କଟା ସିନା ଏପଟ ସରିଗଲା, ତାପରେ କୋଉ ପଟେ କହିଲ, ସେପଟ ଆଉ ଖଣ୍ଡ ରହିଯାଇଛି।
ଧାନଟା ବାଗ ହେଲାନି ଟିକେ?
ନାଇଁ, ଧାନ କମଜୋରି ହେଇଗଲା।
ଟିକେ କମଜୋରି ହେଲା। ଆଉ ତମେ ଦୋକାନ ବନ୍ଦ କରିକି ପଳେଇଛ, ଧାନ କାଟିକି ଆସିବ। ଟଟଲା ଭାଗି ତମର ଆଜି ନିଦ ଛାଡ଼ି ହେଇଯିବ। ଆଲୋ ଭାଇ, ଧାନ କେତେ ବସ୍ତା ହବ ଆଜି?
ହଁ, ସେ ଜାଗା 2 ମାଣ 2.5 ମାଣ ହବ।
ଧାନଟା ବାଗ ହେଲାନି ନା, ତମେ କରିପାରିଲନି।
କମ ହେଇଗଲା ଟିକେ ଆଉ।
କମ ହେଲା।
ଧାନଟା ହେଲାନି ପୁରା।
ସାଇଡ୍ ଧାନଟା ଭଲ ହେଇଛି ନା କ'ଣ?
ଅଧେ ରୁଆ ହେଇଛି, ଅଧା ଆଛଡ଼ା ହେଇଛି।
ଆଉ ଅଧେ?
ଆଉ ଅଧେ ପୁରା ଆଛଡ଼ା, ଆଉ ଅଧେ ଯୋଉ ଧଳା କାର୍ତ୍ତିକ ଆଛଡ଼ା ହେଇଥିଲା ଯେ, ସେ କ'ଣ କହିଲ, ଇଏ ହେଇଗଲା ମାନେ ବର୍ଷା ଛାଟି ଦେଇକି ଆଇଥିଲା, ଆଇଲା ବର୍ଷା ହେଇଛି, ଉଠିଗଲା।
ସେ ଚାଷଟା ଲସ୍। ଲସ୍ ହବ, ଖର୍ଚ୍ଚ ଟିକେ ଅଧିକ ଦେଖେଇବ, ବୁଝିଲ କି? ଟାଇମ୍ ଯାହା ହେଲେ 50-55 ମିନିଟ୍ ଲାଗିବ, ବୁଝିଲ କି? ଧାନଟା କାହିଁ ଏତେ ମଜା ଭଲରେ ପୂର୍ଣ୍ଣ ହବ?
ନା, ରୋଡ଼ ଉପରେ ନାହିଁ, ଏଇଠି ଏଇ ଖଣ୍ଡିକ ଅଛି, ଖଣ୍ଡିକ କାଟି ଦେଇକି ଗଲା ପରେ ସେଠି ଗଦିବ।
ଧାନଟା ଗଦିଆ ହବ ରୋଡ଼ ଉପରେ। ସେପଟୁ ଗଦିଆ, ସେପଟୁ କୁଆଡ଼େ ଗଲା? ସେଇ ଆଉ ଗୋଟେ ବିଲକୁ ପଶିଲା।
ସେ ଆଉ ଗୋଟେ ସେ ଏଇ ବିଲର ଦାଢ଼ରେ ସେ ବିଲଟା ଯେ ସେ ହିଡ଼ ହେଇଯାଇଛି ତାରେ, ସେ ତାକୁ ଗୋଟେ
ବାଳ ପାଣି ଅଛି ପରା, ମନା କରୁଥିଲା କ'ଣ ବଗ ଉଡୁଛନ୍ତି?
ପାଣି ନାହିଁ। ବଗ ଉଡୁନ୍ତି ଯେ, ବଗ ସିନା ଝିଟିଆ ଖାଇବି ଉଡୁନ୍ତି, ଆଉ ପାଣି କ'ଣ ପୁରା ପାଣି ଅଛି ନା?
ଆଲୋ ଧାନଟା କିନ୍ତୁ କରିଛ, କିନ୍ତୁ ଧାନଟା ଯାହା ଯେତିକି ହେଇଛି ମା ଲକ୍ଷ୍ମୀ ସାନ୍ତାଣୀ ଦେଇଛନ୍ତି, କିନ୍ତୁ ଧାନଟା କିନ୍ତୁ ଆଗେ ହେଉଛି ଧାନ, ଜାଣିଛ କି? ଧାନ କାଟି ଦେଇକି ଥୋଇ ଦେଇକି ଯୁଆଡ଼େ ଯାଉଛ। ଆଜି ଯୋଉ ଭଳିଆ ଅବସ୍ଥା ହେଇଥିଲା ସକାଳୁ, ବର୍ଷା ପକେଇ ଯାଇଥିଲା, ଜାଣିଛ କି?
ବର୍ଷା।
ମୁଁ ଭାବିଲି କ'ଣ କହିଲ, ଗଲା।
ଗଲା କ'ଣ?
ଆଜ୍ଞା, କୋବଟା ମେସିନଟା କୋଉ ଆଣିବ?
ନାଡ଼ି କାଲା ଧାନ ମୁଁ ତ ସାଢେ ଭୀମସେନ ପାଖରୁ ଆଇଲା ସବୁ ଏପଟେ ବିଲ ଆସି ବିଲଟା ସବୁ ପଶିଗଲାଣି। କୋଉଟା ମେସିନ୍ ହେଇଥିବ ଗୋଟେ, କୋଉଟା ଆମର ଏପଟେ କୋଉଟା ହେଇଥିବ ଯେ।
ଆଜି ଗାଡ଼ିଟା ଫାଟିବ ତମର, ଆଉ ଧାନ ବୁହାଟା ତମକୁ ଆଜି ଫଟେଇବ।
ଆଉ ଧାନ ଯେତେବେଳେ ଦଉଛୁ ତ ଗଦିଆ ହଉଛି ଦାଣ୍ଡରେ, ସେତେବେଳେ ବୁହା ବୁଡ଼ି ଉପରକୁ।
ଦାଣ୍ଡରେ ଶୁଖିବାର ଚାନ୍ସ ନାହିଁ, ଆଜି ବର୍ଷା ହବ, ପୁରା ଫାଟିବ। 250 ତେଲ ନେଇକି ଯାଇଥିବ। ଧାନ କଟା ହେଲା ଯେ ନବ କୋଉଥିରେ ଘରକୁ?
ନବେ ଟ୍ରାକ୍ଟର ନେଇ ପୁରା ଉପରେ ରୋଡ଼ ଉପରେ ଟ୍ରାକ୍ଟର ଠିଆ ହେଇଛି।
ତମର ଗାଁ ଟ୍ରାକ୍ଟର?
ହଁ, ତ ପଛ ପଛ ଗଲା। ହଁ, ଆମର ଗାଁ ଟ୍ରାକ୍ଟର, ଆମର ଗୋଟେ ସୁରତ ଆମ ମାମୁଁ ହେବେ, ତାଙ୍କ ଗାଡ଼ି ଏଠି ଉପରେ ଥୁଆ ହେଇଛି।
ଓ, ଟ୍ରାକ୍ଟର ନେଇକି ଗଲେ ଡାଇରେକ୍ଟ ଯିବ ଦୁଆର ମୁହଁରେ ଗଦିଆ।
ହଁ, ଗାଡ଼ି ଦ୍ୱାର ମୁହଁରେ ଗଦିଆ ହବ।
ତାପରେ ବୋହିବ ଆଉ।
ତାପରେ ବୁହା ହବ। ତ ରିଏଲି ଆପଣମାନେ ଜାଣିଥିବେ କି ଚାଷୀ ଭାଇ ବିଲରେ କ'ଣ ଫଳେ। ଚାଷୀ ଭାଇ ବିଲରେ କ'ଣ ଫଳେ? ଚାଷୀ ଭାଇ ବିଲରେ ସୁନା ଫଳେ। ତ ଏଇଟା ଯେଉଁ ଟ୍ରାକ୍ଟରରେ ଅନଲୋଡ଼ କରାହେଉଛି, ଆପଣ ଦେଖୁଥିବେ କି କୁବୁଟା ମେସିନ୍ ଯେଉଁଟା ଆମର ଡାହାଣ ପଟ ସାଇଡ଼୍ରେ ଅଛି, ଯେଉଁ ଟ୍ରାକ୍ଟର ଉପରୁ ଖାଲି କରୁଛି ସେଇଟା।
ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ।
ଏ ମାଟିର ଦେହ ଛୁଇଁ ବହେ ସପନର ନଈ।
ଆଉ ଟ୍ରାକ୍ଟର ଲୋଡ଼ ବି ଶେଷ, ବାକି ଯିବା କଥା ରହିଲା କେବଳ ଘରକୁ। ଆମର ହିସାବ କିତାବ କ'ଣ ଗୋଟେ ଚାଲିଛି ବୋଧେ। ମାନେ ତ ଏମିତି ଦେଖିଲେ କି ଆମର ଭିଡ଼ିଓଟା ଏମିତି ଏଇ ଟାଇପ୍ର ଥିଲା କି ଧାନ କଟା କେମିତି ହେଉଥିଲା, କ'ଣ ହେଉଥିଲା, ତ ସେଇଟାକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ଆଉ ଦେଖିବା, ହିସାବ କିତାବ କରିବା କେତେ ମିନିଟ୍ ହେଲା ଗାଡ଼ିର ଯେଉଁ ବୁଲିଛି, କୁବୁଟା ମେସିନ୍ ଯେଉଁ ବୁଲିଛି ଧାନ କାଟିବା ପାଇଁ, ତ ସେଇଟା କେତେ ସମୟ ହେଲା ସେଇଟା ଦେଖିବା।
ଘଣ୍ଟେ ହେଇଯାଇଥିବ ଲାଗେ। ଘଣ୍ଟେ ହେଇଯାଇଥିବ।
ଘଣ୍ଟେ ନୁହେଁ, ଘଣ୍ଟେ ପାଖାପାଖି ଯାଇଥିବ ଆଉ।
ଘଣ୍ଟେ ହେଲେ ତ ଲସ୍ ହବ।
ସେ ତାଙ୍କର ତଳେ ଦେଖୁନା, ତଳେ କେମିତି ଥାଇ ତାଙ୍କର ସେ କଥା ଚଲେଇନ୍ତି କେତେ ହେଇଛି। ତ ଏଠି ମାମୁଁକୁ ଆମେ ପଚାରି ନେବା କି ମାମୁଁ କେତେ ଟଙ୍କା, କେତେ ଟଙ୍କା ତ ଅଲଗା କଥା, ଫାଷ୍ଟ କେତେ ମିନିଟ୍ ହେଲା ଜାଣିବା ଯେ ଆମର କେତେ ସମୟ ଲାଗିଲା ବୁଲିବା ପାଇଁ ଗାଡ଼ିଟା। ଆଉ ତାଙ୍କର ଭିତରେ ଭିତରେ ଚାଲିଛି କଥା, କ'ଣ ତାଙ୍କର ଚାଲିଛି ସେଇଠି। ଓହୋ, ଶୁଭୁଛି ଏଠିକି 54 ମିନିଟ୍ ହେଇଛି ବୋଲି। ଦେଖିବା ଟିକେ ଆସିଲା ପରେ କହିବେ ମାମା ଆମର କେତେ ମିନିଟ୍ ହେଉଛି ବୋଲି। ଆଉ ଠିକ୍ ଅଛି, 54 ମିନିଟ୍ ବୋଲି କନଫର୍ମ। ମାମା ଆସନ୍ତୁ ଉପରକୁ, ଆଇଲେ କହିବେ ଆଉ ଯେ ଏଇ ଜାଗାରେ 14 ମିନିଟ୍, ଏ 54 ମିନିଟ୍ ଲାଗିଲା ବୋଲି। ଆଉ ତାକୁ କହୁଛନ୍ତି ଯେ ତୁ ସେପଟେ ଆଉ ଗୋଟେ ବିଲ ଅଛି, ତାକୁ ବୁଲେଇ ଦେଇକି ଆସିବ। ଆଉ କୋଉ ସାଡ଼େ ଆଉ କୁଆଡ଼େ ବୁଲିବୁନି, ଆଉ ସିଧା ଉପରକୁ ଉଠିକି ଆସିବ, ଆଇଲେ ସେପଟକୁ ଯିବ।
କଟା ଶେଷ ନା, କଟା ଶେଷ?
ନାଇଁ, କଟା ସେପଟେ ଲୋକଙ୍କର ଅଛି, ସେମାନେ ଯିଏ ହାତରେ କାଟି ତାଙ୍କର ସେ ରଖିଛନ୍ତି, ଆଉ ତାଙ୍କ ହାତରେ କାଟିବେ ଆଉ।
ଏ ବର୍ଷା କାଉଳା ଲୋକ ନା।
କାଉଳା ହେବେନି?
ବର୍ଷାଟା
ଯିଏ ଛଣ ଯାହାର ଦରକାର, ତାଙ୍କ ରୁଆଟା ଭଲ ହେଇଛି, ଛଣ ଇଏ କରିବେ, ତେଣୁ ସେ କାଟି ଦିଅନ୍ତି ଆଉ।
ଆଲୋ ଗାଇ, ଜଲ୍ଦି ଜଲ୍ଦି ବର୍ଷା।
ତ ସାଙ୍ଗମାନେ, ବର୍ଷା ଭୟରେ ଯାହା ବି ଧାନ ଥିଲା କଟାକଟି ସବୁ ଏକଦମ ପୁରା ଖତମ। ଆଉ ଖତମ କଣ, ପୁରା ଶେଷ ତ ଆଉ କ'ଣ। ନହେଲେ ଆଗକୁ ବର୍ଷା ଆସି ହେଇଥାନ୍ତା, କିଛି ହେଇପାରିବନି। ଆମ ବୋଉ କ'ଣ ଗୋଟେ ପଚାରୁଛି ଆଉ କ'ଣ କେତେ ସମୟ ହେଲା ବୋଲି, ତ ତାକୁ ମୁଁ କହିଦେଲି ଠିକ୍ ଅଛି, ଆଉ ଚାଲ ଯିବା ସିଧା ଡାଇରେକ୍ଟ ଘରକୁ ପଳେଇବା। ଆଉ ଏଠି ତ କିଛି ବିଲକୁଲ ଇଏ ନାହିଁ।
ମିଳିବନି।
କ'ଣ କହିଲ, କିଏ କେମିତି ଗୋଟେ ଗୋଟେ ପେଣ୍ଡା ମୋର ସାଙ୍ଗସାଥି କହିନ୍ତି ନେବେ ବୋଲି ଧଳା କାଟି ଆଣିଲ କି, ମୁଁ ସେଇ ସକାଶେ କହିଲି ଗୋଟିକି ଆସି ତ ନାଇଁ ଥାଉ ରହିଯାଉ। ଆଉ ମାଣବସା ଅଛି ଆଗରେ ନା ଗାଡ଼ି ଆଇଲାଣି ଯାଇଥିଲେ।
ଆଏ ଆଲୋକ, ଇଏ ବାରହା ଲାଗିବ।
ନାଇଁ, ଘୁଷୁରି ବାର ଘୁଷୁରି ମାନେ। ତ ସାଙ୍ଗମାନେ, ରାସ୍ତାରେ ଗଲାବେଳେ ଆମ ଭାଇ ଗୋଟେ ଠିଆ ହେଇଥିଲା, ତ ଭାଇ ଆମ ୟୁଟ୍ୟୁବ୍ ପାଇଁ ହାଇ ବୋଲି କରିଦେଇଛି, ଆପଣ ଦେଖିପାରୁଥିବେ। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଅଲରେଡ଼ି ଦାଣ୍ଡରେ ତ ଧାନ ଗଦିଆଗଲା ଟ୍ରାକ୍ଟର ଆସିକିରି, ଆଉ ସେଇଟା ଉପରେ ଆସିକିରି ଛାତ ଉପରକୁ ବୋହି କାଣି ପଡ଼ିଲା, କାହିଁକିନା ଦାଣ୍ଡରେ ତ ରଖି ହିଁ ପାରିବୁନି, କାହିଁକି ଦାଣ୍ଡରେ ତ ଗାଡ଼ି ମୋଟର ଯିବା ଆସିବା। ତ ଛାତ ଉପରକୁ ଧାନ ଆଣିବାର ସିଡ଼ିଟା କିଛି ଏମିତି, ଆଉ ତିନି ଥାକରେ ସିଡ଼ି ଅଛି। ତ ଆମେ ଜାଣିପାରୁଥିବ କେତେ ମେହନତ କରିବାକୁ ପଡ଼ୁଥିବ ସେ ସିଡ଼ି ଉପରକୁ ନେଇ ଛାତ ଉପରକୁ ନେଇଗଲା ଆସିବୁ। କ'ଣ କହୁଛ? କାହା ଦେହରେ କିରେ କୁଣ୍ଡିଆଣି ଅଛି?
ତ ଆପଣମାନେ ଏଇଟା ଦେଖିପାରୁଥିବେ, ଇଏ ହେଉଛି ମୋଟୁ ପତଲୁ ଯୋଡ଼ି। ଆଉ ଯୋଡ଼ି
ଶିବ ପାର୍ବତୀ ଯୋଡ଼ି।
ବିଷୟ ଟିକେ ଜୋର କହ, ବିଷୟ ଟିକେ ଜୋର କହ। ଆଉ କାର କୋଉଠି ବାହାର ହଉଥିଲା ଯେ ଜାନିର କାଲି ତାଙ୍କର ପୁରା ଆଇଥିଲା ପ୍ରୋଗ୍ରାମ, ଡିଜେ ପ୍ରୋଗ୍ରାମ। ହୁଁ, ବଡ଼ ପ୍ରଶାସନ ବୋଲେ ତାର ସବୁ ଡିଜେ ଫିଜେ ଭଲ ମନ୍ଦ ବିଭିନ୍ନ ପ୍ରକାର ସବୁ ଆଣିଥିଲା ସେ। ଏ ବଜାରରେ ବୁଲୁଥିଲା ପରା, ଜାମ୍ ପୁରା ପ୍ରଶାସନ ନା ଫଟୋ ଉଠେଇନୁ, କିନ୍ତୁ ନାଙ୍ଘା ତାଙ୍ଗା ହେଇଥିଲା।
କେତେ ପ୍ରକାର ସବୁ ଆଇଥିଲା ବା ଟୋକା ହେଲେ ଏଠି ପୁରୀରେ ସକାଳୁ।